ନମସ୍କାର, ରୁବଲିସ୍ ରେସିପି ଆଣ୍ଡ ଏଣ୍ଟରଟେନମେଣ୍ଟ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ବହୁତ ଏନ୍ଜୟ କରୁଥିବେ ବୋଲି। ମୁଁ ବି ବହୁତ ବଢ଼ିଆ ଅଛି ଆଉ ବହୁତ ଏନ୍ଜୟ କରୁଛି। ଏଇଠି ଦେଖନ୍ତୁ, ଆମ ଝରକାରେ ଟିକେ ଟିକେ ଖାଲି ଆମେ ବାଣ, ଏଇ ଯେଉଁ କ'ଣ ବାଣ କହିଲିଣି, ଲାଇଟ୍ ଲଗେଇଛୁ ସବୁ ଝରକା ଆଉ ବାଲକୋନିରେ। ଆଉ ସେମିତି ବେଶୀ କିଛି ଏ ବର୍ଷ ହେଇନି। ଜାଣିଛନ୍ତି, ମୁଁ ମାନେ ଆମର କୁନି ଝିଅଟେ ହେଇଛି ବୋଲି ମୁଁ କହିଥିଲି, ସେଥିପାଇଁ ପୂଜାପୂଜି ହେବନି। କିନ୍ତୁ ସବୁ ବର୍ଷ ମୁଁ ପୂଜା କରେ ଦିୱାଲିରେ, ରଙ୍ଗୋଲି କରେ ଆଉ ଟିକେ ସଜାଏ, ଏମିତି ଦୀପ ଫିପ ବଢ଼ିଆ ସେ ଲଗେଇକି ସଜାଏ। କିନ୍ତୁ ଏ ବର୍ଷ ଆଉ ପୂଜା ତ ହେବନି, ଦୀପ ବି ଲାଗିବା କଥା ନୁହଁ, ତଥାପି ମୁଁ ଟିକେ ଲଗେଇ ଦେଇଛି ଦୀପ। ଆଉ ମୁଁ ନିଜେ ରଙ୍ଗୋଲି କରିନି, ଝିଅ ରଙ୍ଗୋଲି କରିଛି। ଆଉ ପୁରୁଣା ନୂଆ ଦୀପ ଲଗେଇନି। ଘରଟା ଆଉ ଦିୱାଲିରେ କ'ଣ ଅନ୍ଧାର କରିବି, ସେଥିପାଇଁ ପୁରୁଣା ଦୀପକୁ ପିଲାମାନେ ସବୁ ପେଣ୍ଟିଂ କରିଦେଇଛନ୍ତି। ତ ମୁଁ ଦୁଇଟା ଦୀପ ଲଗେଇ। ତ ଆମ ଘର ସାଇଡ଼ରେ ଯେଉଁ ଏଇ ଆପାର୍ଟମେଣ୍ଟଟା ମୁଁ ଆପଣଙ୍କୁ ଦେଖାଏ, ବହୁତ ସୁନ୍ଦର ସଜା ହେଇଛି। 3 ଦିନ ହେଲାଣି ସଜା ହେଲାଣି, ଚାରିଆଡ଼େ ବି ବହୁତ ବଢ଼ିଆ ସଜା ହେଇଛି। ମୁଁ ସବୁ ଭିଡ଼ିଓ କରିଛି, କିନ୍ତୁ ଏମିତି ଅବସ୍ଥା 2 ଦିନ ହେଲା, କାଲି ଆଜି ସବୁ ଦ୍ୱିପହରେ ଏମିତି ଫୋନ୍ ଧରିକି ଏଡ଼ିଟିଂ କରିବାକୁ ବସୁଛି, କିନ୍ତୁ ଫୋନ୍ ଧରୁ ଧରୁ ମୁଁ ଶୋଇଯାଉଛି ଆଉ ରହିଯାଉଛି ସେ ଏଡ଼ିଟିଂ। ଆଜି ବି ଧରିଥିଲି, ମୁଁ କରିବି, ଯେମିତି ହଉ ମୁଁ ଆଜି କରିବି। କିନ୍ତୁ ଆଜି ସନ୍ଧ୍ୟାବେଳୁ ମାନେ ଟିକେ ଯିବାର ତଳକୁ ଆମେ ଯାଉ, ମଜା କରୁ ସାଙ୍ଗମାନଙ୍କ ସାଙ୍ଗରେ, ବାଣ ଫୁଟଉ ଆଉ ସମସ୍ତଙ୍କ ଘରକୁ ଯାଉ, ବୁଲାବୁଲି କରୁ, ମଜା କରୁ। ବାଣ ତ ମୁଁ ଫୁଟାଏନି, ଦେଖେ, ଏନ୍ଜୟ କରେ। ଆଉ ପୁଅ ତ ବହୁତ ବାଣ ଏଥର ଆଣିଛି, ବାପ ପୁଅ ଯାଇକି ଆଣିଛନ୍ତି। କାଲି ଆକ୍ଚୁଆଲି ହଜବେଣ୍ଡ ଆସିଲେ, ଆସୁ ଆସୁ ଆଉ ପୁଅ ଆଉ ହଜବେଣ୍ଡ ଯାଇକି ଜଟଣୀରୁ ପୁଣି ଯାଇକି ବାଣ ନେଇକି ଆସିଲେଣି। କ'ଣ ଆଉ କହିବି, ମୋତେ ଜମା ବି ବାଣ ଫୁଟେଇବାକୁ ଭଲ ଲାଗେନି। ଆଉ ପୁଅ ତାର ତ ଫୁଟେଇବ, ଆଉ କ'ଣ କରିବୁ, ଜିଦ୍ଦି, ଯାଇକି ବାଣ ସବୁ ନେଇକି ଆସିଛନ୍ତି। ସିଏ ତ ବହୁତ ଏକ୍ସାଇଟେଡ଼, କେତେବେଳେ ସେ ବାଣ ଫୁଟେଇବ। ସବୁ ସେମାନେ ଗଲେଣି ଆଉ ସାନ ଭଉଣୀ ବି ଆସିଛି, ଆଉ ସିଏ ତାର ଆସିଛି। ତାକୁ ମୁଁ କହିଥିଲି ଆସିଯିବୁ, ପିଠା ପିଠା ମିଠା ସବୁ ଧରିକି ଆସିଛି। ମୁଁ ବି ଏଠି ପିଠା ଫିଠା ସବୁ ବନେଇଛି, ମିଶି ମାସିକି ଖାଇବୁ, ବାଣ ଫୁଟେଇବୁ। ମୁଁ ତ ଫୁଟେଇବିନି, ମୁଁ ଏନ୍ଜୟ କରିବି ସାଙ୍ଗମାନଙ୍କ ସାଙ୍ଗେ, ଟିକେ ଯାଇକି ତଳେ ବୁଲିକି ଆସିବି। ତ ଭିଡ଼ିଓ ସବୁ ତ ଆଜି ଆଉ ଏଡ଼ିଟିଂ କରିହେଲାନି, ମୁଁ ଦେଖେଇବି ତଥାପି ଆପଣମାନଙ୍କୁ। କାଲି ଭିଡ଼ିଓ ନିଶ୍ଚିତ ଭାବରେ ଏଡ଼ିଟିଂ କରିକି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ସମସ୍ତଙ୍କୁ ପୁଣି ଥରେ ହ୍ୟାପି ଦିୱାଲି। ବହୁତ ସାରା ଏନ୍ଜୟ କରନ୍ତୁ ଆପଣଙ୍କ ଲାଇଫରେ, ଆଉ ସବୁ ଯେତିକି ଅନ୍ଧକାର ଦୂର ହେଇକି ପୁରା ଆପଣଙ୍କ ବାହାରୁ ପୁରା ଜୋର ଜୋର ବାଣ ସାଉଣ୍ଡ ପୁରା ଢୋ ଢା ହେଇକି ଆସୁଛି। ଆଉ ମୁଁ ତ ଖାଲି ବାଣ ଫୁଟିଲେ ବହୁତ ଚମକେ, ମୋତେ ବାଣ ବହୁତ ଡର ଲାଗେ। ଆଉ କ'ଣ ଆଉ କହିବି? ଆଉ ପୁଣି ଥରେ ଲାଷ୍ଟରେ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ସମସ୍ତେ ବହୁତ ଏନ୍ଜୟ କରନ୍ତୁ, ଆପଣଙ୍କ ଜୀବନରୁ ସବୁ ଅନ୍ଧକାର ଦୂର ହେଇକି ଆଉ ଆପଣଙ୍କ ଜୀବନ ଉଜ୍ଜଳମୟ ହେଉ। ଆଉ କ'ଣ କହିବି, ଆଉ ତ ରହୁଛି, ବାଏ ବାଏ।